କରୋନା ସାଜିଲା କାଳ,ନିଷ୍ପାପ ପଶୁଙ୍କ ଦୋଷ କ'ଣ? କରୋନା ଯୋଗୁଁ ସାରା ବିଶ୍ୱ ଏବେ ସଙ୍ଗୀନ ସ୍ଥିତିରେ ପହଞ୍ଚିଛି। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଜିଲ୍ଲାଠାରୁ ରାଜ୍ୟ ପର୍ଯ୍ୟନ୍ତ ସବୁଆଡ଼େ ଏବେ ଲକଡାଉନ, ସଟଡାଉନ, ଅନଲକ୍ ଭଳି ପରିସ୍ଥିତି ଦେଖିବାକୁ ମିଳିଛି। କରୋନା ଏଠି ଭୁଲି ଯାଇଛି ଧନୀ ଗରିବ, ଉଚ୍ଚ ନୀଚ ଭେଦଭାବ। ତେବେ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ କରୋନା ଗୋଟିଏ ପରିବାର ପାଇଁ କାଳ ପାଲଟିଛି। ବ୍ଲକର ଦଶିପୁର ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଗତ 2 ଦିନ ତଳେ ପରିବାରର ଜଣେ ସଦସ୍ୟ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗତକାଲି ସେହି ପରିବାରର ଆହୁରି 4 ଜଣ କରୋନା ଚିହ୍ନଟ ହୋଇ ଚାନ୍ଦପୁର କୋଭିଡ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି ଚିକିତ୍ସିତ ହେବା ପାଇଁ। ତେବେ ଉକ୍ତ ପରିବାରର ବଡ଼ ପୁଅ ଗଣିଆରେ ସପରିବାର ରହୁଥିବା ବେଳେ ଗାଁ ଲୋକଙ୍କୁ ଡରି ସେ ନିଜ ବାପା ମାଙ୍କ ପାଖକୁ ଯାଇପାରି ନାହିଁ। ସବୁଠାରୁ ଦୁଃଖ ଓ ପରିତାପର ବିଷୟ, ରାକ୍ଷୀ ପୂର୍ଣ୍ଣିମା ଭଳି ଓଡ଼ିଆଙ୍କର ଏକ ପବିତ୍ର ପର୍ବରେ ଗୋମାତାମାନଙ୍କୁ ଫୁଲଚନ୍ଦନ ଦେଇ ପୂଜା କରାଯାଏ। କିନ୍ତୁ ପରିବାରର ସମସ୍ତ ସଦସ୍ୟ କରୋନା ଚିହ୍ନଟ ହେବା ପରେ ଘରେ ତାଲା ପଡ଼ିଛି। ଗାଈ ବଳଦଙ୍କୁ ଦାନା ଗଣ୍ଡେ ଦେବାକୁ ଗାଁ ଲୋକେ ରାଜି ନ ହେବାରୁ ପରିବାରର ସମସ୍ତେ ହତାଶ ହୋଇପଡ଼ିଛନ୍ତି। ଗୃହ ମାଲିକ ଜଣକ ଗାଁ ଲୋକଙ୍କୁ ବହୁ ନେହୁରା ହୋଇ ନିଜ ବଳଦ ଗାଈମାନଙ୍କର ଦେଖାଶୁଣା କରିବାକୁ ଅନୁରୋଧ କରିଥିଲେ ମଧ୍ୟ ସେମାନେ କେହି ତାହାରି କଥା ଶୁଣି ନାହାନ୍ତି। ଫଳରେ ସେ ବାଧ୍ୟ ହୋଇ ସେମାନଙ୍କୁ ଗୁହାଳରୁ ଖୋଲିଦେଇ ଚାଲିଯାଇଛି ସେହି କୋଭିଡ ମେଡ଼ିକାଲକୁ। ଗୁହାଳରୁ ବାହାରକୁ ଆସି ଖାଇବାକୁ ନ ପାଇ ଗୋମାତାମାନେ ଏଣେ ତେଣେ ବୁଲୁଛନ୍ତି। ବଡ଼ ପୁଅ ବୋହୂ କରୋନା ଯୋଗୁଁ ଗାଁ ଲୋକଙ୍କ ଭୟରେ ସେଠାକୁ ଯାଇପାରୁନାହାନ୍ତି କି ନିଜ ଗୋମାତାଙ୍କର ଦେଖାଶୁଣା ମଧ୍ୟ କରିପାରୁନାହାନ୍ତି। ବଡ଼ ପୁଅ ଜଣକ ପରିବାରର ଶୁଭ କାମନା କରି ଠାକୁରଙ୍କୁ ନିଜ ପରିବାରର ସୁସ୍ଥ କାମନା କରିବା ଛଡ଼ା ଅନ୍ୟ ଉପାୟ ତା ପାଖରେ ନାହିଁ। କରୋନା ଯୋଗୁଁ ମଣିଷ ତ ଯାହା ହୀନସ୍ତା ହେଉଛି ହେଉଛି, ତା ସହିତ ଗୃହପାଳିତ ପଶୁପକ୍ଷୀମାନେ ମଧ୍ୟ ଏଥିରୁ ବାଦ ପଡ଼ୁନାହାନ୍ତି। ଆଜି ଭଳି ପବିତ୍ର ଦିନରେ ସେମାନେ ଅପୂଜ୍ୟ ହୋଇ ଭୋକ ଉପାସରେ ମାଲିକର ସୁସ୍ଥ ହୋଇ ଫେରିବା ବାଟକୁ ଅନାଇ ରହିଛନ୍ତି। ପରିଶେଷରେ ଆମେ ସ୍ଥାନୀୟ ସରପଞ୍ଚକୁ ଏହି ଗୋମାତାଙ୍କର ରକ୍ଷଣାବେକ୍ଷଣ କରିବାକୁ ଅନୁରୋଧ କରୁଛୁ, ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ତାର ମାଲିକ ଘରକୁ ଫେରିନାହିଁ। ତତ୍ସଙ୍ଗେ ସଙ୍ଗେ ଆମ ଜନତା ଜିନ୍ଦାବାଦ ଚ୍ୟାନେଲ ତରଫରୁ ଉକ୍ତ ପରିବାରର ମଙ୍ଗଳ କାମନା କରିବା ସହିତ ଶୀଘ୍ର ଆରୋଗ୍ୟ କାମନା କରୁଛୁ। ନୟାଗଡ଼ରୁ ଦେବୀ ପ୍ରସାଦ ଦାଶଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।